ଆପଣଙ୍କ ପିଲା ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି? ଏନେଇ ଆପଣ ଚିନ୍ତାରେ ଅଛନ୍ତି କି? କାଳେ ଆପଣଙ୍କ ପିଲା ଅଶ୍ଳୀଳ ଭିଡିଓ କି ଫଟୋ ଦେଖୁଥିବ? ତେବେ ଆପଣଙ୍କ ପାଇଁ ଏହି ଖବର। ଲଞ୍ଚ ହୋଇଛି ନୂଆ ସ୍ମାର୍ଟଫୋନ୍। ଏଥିରେ ଆସିବ ନାହିଁ କୌଣସି ଅଶ୍ଳୀଳ କଣ୍ଟେଣ୍ଟ। ଖାସ୍ କରି ଛୋଟ ପିଲାଙ୍କୁ ଲକ୍ଷ୍ୟରେ ରଖି ଏହି ମୋବାଇଲ ଡିଜାଇନ୍ କରାଯାଇଛି। କମ୍ପାନୀ ଦାବି କରିଛି ଯେ ଏହା ବିଶ୍ୱର ପ୍ରଥମ ସ୍ମାର୍ଟଫୋନ୍ ଯିଏ ଅଶ୍ଳୀଳ କଣ୍ଟେଣ୍ଟକୁ ବନ୍ଦ କରିପାରିବ। କମ୍ପାନୀ ଏହି ଫୋନ୍କୁ ବିଶେଷ କରି ଛୋଟ ପିଲା ଓ ସ୍କୁଲ ପିଲାଙ୍କ ପାଇଁ ପ୍ରସ୍ତୁତ କରିଛି। ଆଜିର ସ୍କୁଲ ପିଲାମାନେ ପାଠ ପଢ଼ା ବେଳେ ସ୍ମାର୍ଟଫୋନ୍ ମଧ୍ୟ ବ୍ୟବହାର କରୁଛନ୍ତି। ହେଲେ ଅଭିଭାବକମାନେ ସ୍ମାର୍ଟଫୋନ୍କୁ ନେଇ ବଡ଼ ଚିନ୍ତାରେ ଥିବାବେଳେ ଏହି ସ୍ମାର୍ଟଫୋନ୍ ସେମାନଙ୍କର ଏହି ଚିନ୍ତାକୁ ଦୂର କରିବାରେ ସହାୟକ ହେବ। କମ୍ପାନୀ ତରଫରୁ କୁହାଯାଇଛି ଯେ ଏହି ସ୍ମାର୍ଟଫୋନ୍ ଅଶ୍ଳୀଳ କଣ୍ଟେଣ୍ଟ ରେକର୍ଡ କରିବା ଓ କାହାକୁ ପଠାଇବାରେ ବାଧା ଦେବ। ଏହା ସହ ଇଣ୍ଟରନେଟ୍ରେ ଅଶ୍ଳୀଳ ଫଟୋ ଦେଖିବା ଓ ତାକୁ ସେଭ୍ କରିବାରେ ମଧ୍ୟ ପ୍ରତିବନ୍ଧକ ଲଗାଇବ। ଖାଲି ସେତିକି ନୁହେଁ, ଲାଇଭ୍ ଷ୍ଟ୍ରିମିଂ ବେଳେ ଯଦି କିଛି ଅଶ୍ଳୀଳ ଭିଡିଓ କି ଫଟୋ ଆସେ, ତେବେ ମୋବାଇଲ ନିଜେ ନିଜେ ଏହାକୁ ବ୍ଲକ୍ କରିଦେବ। ଫିନଲ୍ୟାଣ୍ଡ ଟେକ୍ କମ୍ପାନୀ HMD ଏହି ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହି ମୋବାଇଲ ବର୍ତ୍ତମାନ କେବଳ ଇଂଲଣ୍ଡରେ ଉପଲବ୍ଧ ହୋଇଛି। ଏହା ଭୋଡାଫୋନ୍ ସହ ବଣ୍ଡଲ ଅଫରରେ ବିକ୍ରି ହେଉଛି। ତେବେ ଏହି ଫୋନ୍ ପାଇଁ ପ୍ରତି ମାସରେ 3800 ଟଙ୍କା ଦେବାକୁ ପଡ଼ିବ। ଏଥିରେ କଲ୍ ଏବଂ ଇଣ୍ଟରନେଟ୍ର ସୁବିଧା ମଧ୍ୟ ରହିଛି। ଏହାଛଡ଼ା ଏହି ଫୋନ୍ରେ ଅଭିଭାବକଙ୍କ ପାଇଁ ଆହୁରି ଅନେକ କଣ୍ଟ୍ରୋଲ ଫିଚର ମଧ୍ୟ ରହିଛି। ପିଲା ଫୋନ୍ରେ କ'ଣ କ'ଣ ବ୍ୟବହାର କରୁଛନ୍ତି, ତାହାର ଡିଟେଲ୍ସ ମଧ୍ୟ ଅଭିଭାବକମାନେ ଜାଣିପାରିବେ। ଏଥିରେ ସ୍କ୍ରିନ୍ ଟାଇମ୍ ଏବଂ ଆପ୍ସର ଆକ୍ସେସ୍ ମଧ୍ୟ ରହିଛି। ଅଭିଭାବକମାନେ ପ୍ରତିଟି ଆପ୍ସ ପାଇଁ ସମୟ ସୀମା ନିର୍ଦ୍ଧାରଣ କରିପାରିବେ। ଏହା ସହ ଫୋନ୍ ଲୋକେସନ୍ ଟ୍ରାକିଂ ମଧ୍ୟ ଅଭିଭାବକମାନେ କରିପାରିବେ। ସବୁଠାରୁ ବିଶେଷ କଥା ହେଲା, ଏହି ସ୍ମାର୍ଟଫୋନ୍ ଅନ୍ ଡିଭାଇସ୍ AI ଫିଚରଲେସ୍ ହୋଇଥିବାରୁ ବିନା ଇଣ୍ଟରନେଟ୍ରେ ମଧ୍ୟ କାମ କରିବ। Bureau report, OTV.